ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଡିଜିଟାଲର ଆଉ ଗୋଟେ ପାର୍ଟରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ କ'ଣ? Binary to decimal conversion. କ'ଣ ପିଲେ ଦେଖିବା? ଗୋଟେ ବାଇନାରୀ ନମ୍ବର ଦେଇଛି, ତମେ ଦେଖିପାରୁଥିବ ଏଗୁଡ଼ା ସବୁ କ'ଣ ବାଇନାରୀ ନମ୍ବର, ତାକୁ ମୁଁ ଡେସିମାଲରେ କନଭର୍ଟ କରିବି, ହେଲା। ତ ୟାର ରିଭର୍ସ ଭିଡ଼ିଓ ବି, ୟାର ଓଲଟା ବି ହୁଏ, କ'ଣ ତମର ଡେସିମାଲ ଟୁ ବାଇନାରୀ କନଭର୍ଜନ ବି ହୁଏ। ତ ତାର ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ହେଲା। ତ ସେଗୁଡ଼ା ତମେ ଦେଖିପାରିବ, ହେଲା। ତ ଏକ୍ଜାମରେ ତମର ସର୍ଟ କ୍ୱେଶ୍ଚିନ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ତ ୱାନ୍ ବାଇ ୱାନ୍ ମୁଁ ସବୁ ଜିନିଷ କନଭର୍ଟ କରୁଛି, ତମେ ଧ୍ୟାନ ସେ ଦେଖ, କାହିଁକି ସର୍ଟ କ୍ୱେଶ୍ଚିନ୍ ନିହାତି ତମେ ଗୋଟେ ନିହାତି ରୂପରେ ପାଇବ ଏଇଥିରୁ, ହେଲା। ତ କ'ଣ କହିଛି ପିଲେ ଏଇଠି, ହେଲା? ଆମେ କ'ଣ କରିବା? ବାଇନାରୀକୁ କନଭର୍ଟ କରିବା କୋଉଥିରେ ପିଲେ? ଡେସିମାଲ ନମ୍ବର ସିଷ୍ଟମରେ। ବାଇନାରୀକୁ କନଭର୍ଟ କରିବା କୋଉଥିରେ ପିଲେ? ଡେସିମାଲ ନମ୍ବର ସିଷ୍ଟମରେ, ହେଲା। ତ କ'ଣ କହିଛି? Binary number can be converted into decimal number system by adding all the decimal values to each of the binary digit in the binary number, ହେଲା। ତ ଏଇଠି ଆମେ କ'ଣ କରିବା ପିଲେ? ଦେଖ କ'ଣ କହିଛି, binary number can be convert into decimal. ତ ବାଇନାରୀକୁ ଆମେ କନଭର୍ଟ କରିବା କୋଉଥିରେ? ଡେସିମାଲ ନମ୍ବର ସିଷ୍ଟମକୁ by adding all the decimal values. ତାକୁ କ'ଣ ପ୍ରୋଭାଇଡ଼ କରିବା? All the decimal value of each of the binary digit in the binary number system, ହେଲା। ତ ଦେଖ ପିଲେ କେମିତି କରୁଛି, ଟିକେ ଧ୍ୟାନ ସେ ଦେଖ, ହେଲା। ତ ଦେଖ ପିଲେ, ଦେଇଛି କେତେ ପିଲେ ତମର, ହେଲା। ତ ମନେ ରଖ ପିଲେ, ଟୁର ପାୱାର ଗୁଡ଼ା ମନେ ରଖ, ହେଲା। ତ ୱାନ୍ ଏମିତି ମନେ ରଖ ପିଲେ, ଟୁ ହେଲା, ରହିଲା କେତେ? ଫୋର୍, ହେଲା। ଏଟାକୁ କହିପାରିବି ପିଲେ two to the power zero, ହେଲା, two to the power one. ମୁଁ ତୁମକୁ ସର୍ଟକଟ୍ ମେଥଡ଼ ବି ବତେଇବି ଆଉ ତୁମର ଟ୍ରାଡିସନାଲ ମେଥଡ଼ ବି ବତେଇବି, ହେଲା। Two to the power one, tour square, ତ ଏମିତି ନା। ୟାକୁ ମୁଁ ଯଦି ଏଇଟ୍ କହିବି ତ ଟୁର କ୍ୟୁବ୍, ତାପରେ କହିବି 16, ହେଲା, ତ ଟୁର କେତେ ହେଲା ପିଲେ ତମର? ଫୋର୍। ଏମିତି ସବୁ ପାୱାର ଚାଲେ, ବୁଝିପାରିଲ? 16 ପରେ କେତେ ହେଉଛି ପିଲେ ତମର? 32। ତ ତାକୁ two to the power five କହିବି, ହେଲା। ତାପରେ 64, two to the power six କହିପାରିବି, ହେଲା। ତ ଏଇଟା ସବୁ ଟୁର ପାୱାର। ଏଇଟା ସବୁ କ'ଣ ପିଲେ? ଟୁର ପାୱାର, ହେଲା। ତ ଦେଖିଦିଅ ପିଲେ, ମୁଁ ତୁମ ଦୁଇଟା ମେଥଡ଼ରେ ବତାଉଛି, ଗୋଟେ ସର୍ଟକଟ୍ ମେଥଡ଼ରେ ବତେଇବି, ଗୋଟେ ଟ୍ରାଡିସନାଲ ମେଥଡ଼ରେ ବତାଉଛି, ହେଲା। ତ ଫାର୍ଷ୍ଟ ଦେଖ ପିଲେ, ଟ୍ରାଡିସନାଲ ମେଥଡ଼ ତମର କେମିତି ଦେଇଛି ପିଲେ? 101 ଦେଇଛି। କେତେ ଦେଇଛି? 101, ହେଲା। କେତେ ଦେଇଛି ତମର? ଏଇଟା କ'ଣ ଅଛି, କେଉଁଥିରେ ଅଛି ତମର? ବାଇନାରୀ ନମ୍ବର ସିଷ୍ଟମ। ତାକୁ ଆମେ କନଭର୍ଟ କରିବା ଡେସିମାଲ ନମ୍ବର ସିଷ୍ଟମରେ, ହେଲା। କେଉଁଥିରେ କନଭର୍ଟ କରିବା? Decimal number system. First ଲେଖିଦିଅ କ'ଣ ଅଛି? 101। କେତେଟା ନମ୍ବର ଅଛି ଦେଖିଦିଅ, ଏକ, ଦୁଇ, ତିନି, ତିନିଟା ନମ୍ବର ଅଛି। ତ ଏଇଠୁ ଷ୍ଟାର୍ଟ କର। ୱାନ୍ ଇଣ୍ଟୁ କେତେଟା ନମ୍ବର ଅଛି? ତିନିଟା ନମ୍ବର। ତ ଟୁର ସ୍କୋୟାର, ହେଲା, ଗୋଟେ କମ୍ରୁ ଷ୍ଟାର୍ଟ କରିବ, ତିନିଟା ନମ୍ବର ଅଛି। ତ ୱାନ୍ ଇଣ୍ଟୁ ଟୁର ସ୍କୋୟାର ପ୍ଲସ୍ ଜିରୋ ଇଣ୍ଟୁ tour one plus one into two to the power zero, ବୁଝିପାରିଲ ପିଲେ? ତ ଆନ୍ସର କେତେ? ଟୁର ସ୍କୋୟାର କେତେ? ଫୋର୍। ଫୋର୍ ଇଣ୍ଟୁ ୱାନ୍, ତ ଏଇଟା ହେଲା ଫୋର୍, ଏଇଟା ଜିରୋ, ଏଇଟା କେତେ ହେଉଛି ପିଲେ? Two to the power zero ହେଉଛି ୱାନ୍, ତ ଏଇଟା ୱାନ୍। ତ ଫାଇନାଲି କେତେ ହେଲା? ଏଇଟା ହେଲା ପାଞ୍ଚ। କେତେ ହେଲା ପିଲେ? ପାଞ୍ଚ। ତ 101ଟା କେତେ? ପାଞ୍ଚ ହେଲା। ତ ରୁଲ୍ ହିସାବରେ ଏଇଟା ଟ୍ରାଡିସନାଲ, ତମ ସର୍ଟକଟ୍ ମେଥଡ଼ରେ ବତାଉଛି। 101, ତ ଦେଖ 101 ହେଲା। ତ କେତେ ହେଲା ପିଲେ? 101। ତ ଦେଖିଦିଅ ପିଲେ, କେଉଁ କେଉଁ ଜାଗାରେ ୱାନ୍ ଅଛି? ଚାରିରେ ୱାନ୍ ଅଛି ଆଉ ଏକରେ ୱାନ୍ ଅଛି। ତ ଦୁଇଟାକୁ ମିଶାଇ ଦିଅ, ଚାରି ପ୍ଲସ୍ ୱାନ୍ କେତେ ହେଲା? ପାଞ୍ଚ। ତ ଆନ୍ସର କେତେ ହେଲା ତମର ପିଲେ? ଫାଇଭ୍। ସରିଲା କଥା, ବୁଝିପାରିଲ ପିଲେ? ତ ତମେ ଏଇ ମେଥଡ଼ରେ ବି କରିପାରିବ, ସର୍ଟକଟ୍ ମେଥଡ଼ରେ ଚେକ୍ ବି ମଧ୍ୟ କରିପାରିବ, ହେଲା। ତ ଫାର୍ଷ୍ଟ ଆନ୍ସର କେତେ ଆସିଲା ତମର ପିଲେ? ଫାଇଭ୍ ଆସିଲା, ହେଲା। ଚେକ୍ କରିଦେବା। ତ ଫାର୍ଷ୍ଟ ଆନ୍ସର କେତେ ଅଛି ପିଲେ? ଫାଇଭ୍ ଅଛି, ଠିକ୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ହେଲା। ଏକ୍ଜାମ୍ପଲ୍ ୱାନ୍ କମ୍ପ୍ଲିଟ୍। ଏକ୍ଜାମ୍ପଲ୍ ଟୁକୁ ଦେଖ, କ'ଣ ଅଛି ପିଲେ? 1001111, ଠିକ୍ ଅଛି। ତ ଚାଲ, କେତେଟା ନମ୍ବର ଅଛି ଗଣି ଦିଅ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ହେଲା। ତ ଷ୍ଟାର୍ଟ କର, one into two to the power four, ହେଲା। ଏଇ ସାଇଡ଼ରୁ ଷ୍ଟାର୍ଟ କର, ହେଲା। ଗଣିଦେବ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ନମ୍ବର ଅଛି। ତ one into two to the power four plus, ତାପରେ କେତେ ଅଛି? Zero, zero into two to the power three plus zero into two to the power square, ତାପରେ ୱାନ୍ ଇଣ୍ଟୁ ଟୁର one plus one into two to the power zero. ତ କେତେ ହେଉଛି? ଯେଉଁ ଯେଉଁ ଜାଗାଟା ୱାନ୍ ଅଛି ସେଗୁଡ଼ାକୁ ଆଡ଼୍ କର। ତ two to the power four କେତେ? 16। ଏଇଟା କେତେ ହେଲା? 16। ଇଏ ତ ଜିରୋ, କେତେ ପିଲେ? ଇଏ ତ ଜିରୋ, ଇଏ ବି ତମର ଜିରୋ, ଏଇଟା ହେଉଛି ତମର ଟୁ, ଏଇଟା ହେଉଛି ତମର ୱାନ୍। କେତେ ହେଲା? 16, ଦୁଇ 18, ଏକ 19। ତ ଏଇଟା ଆନ୍ସର କେତେ ପିଲେ ତମର? 19। ଆନ୍ସର କେତେ ହେଲା ପିଲେ ତମର? 19। ଆନ୍ସର କେତେ ପିଲେ ତମର? 19। ଠିକ୍ ଅଛି, ବାହାରିଗଲା। ଏବେ ଦେଖ ସର୍ଟକଟ୍ ମେଥଡ଼ରେ କେମିତି ବାହାର କରୁଛି, ହେଲା। କେତେ ଅଛି ପିଲେ? 10011, ହେଲା। ତ ଲେଖିଦିଅ, ହେଲା, 10011। କ'ଣ ଅଛି ପିଲେ? 10011, ଠିକ୍ ଅଛି। ଏବେ ଏଇଟାକୁ ଦେଖ, ଯେଉଁ ଯେଉଁ ଜାଗାରେ ୱାନ୍ ଅଛି ତାକୁ ମିଶାଅ। 16 ହେଲା, 100, ସରି, 10011, ହେଲା। ତ ଯେଉଁ ଜାଗାରେ ୱାନ୍ ଅଛି ତାକୁ ମିଶାଅ, 16 ପ୍ଲସ୍ ୱାନ୍ ପ୍ଲସ୍ ୱାନ୍, ହେଲା। ସରି, ଏଇଟା କେତେ ହେଉଛି ପିଲେ? ଟୁ, ହେଲା। ଏଇଟା ହେଲା କେତେ ପିଲେ? 16, ଏଇଟା ଜିରୋ, ଏଇଟା ହେଉଛି ତମର ଟୁ, ଏଇଟା ହେଉଛି ତମର ୱାନ୍। ତ ଆନ୍ସର କେତେ ହେଲା? 16 ତିନି କେତେ ହେଲା? 19। ବୁଝିପାରିଲ ପିଲେ? ତ ଏଇ ମେଥଡ଼ଟା ତମେ ସର୍ଟକଟ୍ଲି ମଧ୍ୟ ବାହାର କରିପାରିବ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆସ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା ପିଲେ। ଏତେ ବଡ଼ ନମ୍ବର ଟିକେ ଦେଇଛି, ତ ତାକୁ ସଲ୍ଭ କରିବା, ହେଲା। ତ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କରିବା, ହେଲା। ତ ବହୁତ ଇଜି ଅଛି, ତମେ ଆରାମସେ ସଲ୍ଭ କରିପାରିବ, ବୁଝିପାରିଲ ପିଲେ? ଚାଲ ଏଇଠି ହିଁ କରିଦେଉଛି ଏକ୍ଜାମ୍ପଲ୍ ଥ୍ରୀଟା। ଏକ୍ଜାମ୍ପଲ୍ ଥ୍ରୀ ହେଲା, କ'ଣ ଦେଇଛି ପିଲେ? 1001100।
1 0 ହେଲା। ତ କେମିତି କରିବ ଦେଖ, ଗଣିଦିଅ କେତେଟା ଅଛି, ଚେକ୍ କରିଦିଅ। 1 0 1 1 00 1 0, ଠିକ୍ ଅଛି। 1 2 3 4 5 6 7 8 ଅଛି। ତ ଷ୍ଟାର୍ଟ କରିବ କେତେ? 1 into 2 to the power 7 plus 0 into 2 to the power 6 plus ଏମିତି କରି କରି ଚାଲ, ହେଲା। ତାପରେ 1 into 2 to the power 5 plus 1 into 2 to the power 4, ଠିକ୍ ଅଛି ପିଲେ, ପ୍ଲସ୍ 0 ଇଣ୍ଟୁ 2ର କ୍ୟୁବ୍ ପ୍ଲସ୍ 0 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 1 ଇଣ୍ଟୁ 2ର 1 plus 0 into 2 to the power 0 ହେଲା। ତ ଯେଉଁ ଯେଉଁ ଜାଗାରେ 1 ଅଛି ସେଗୁଡ଼ାକୁ କନସିଡର କର, ହେଲା। ତ 2 to the power 7, 2 to the power 7 କେତେ ପିଲେ? ତ 2 to the power 6 ହେଉଛି କେତେ? 64। 2 to the power 7 ହେଉଛି 128 ହେଲା, 128। ଇଏ ତ 0, 2 to the power 5 ହେଲା 32, 2 to the power 4 ହେଉଛି 16, ଏଟା 0, ଏଟା ମଧ୍ୟ 0, ଏଟା 2 ଆଉ ଏଟା 0, ଠିକ୍ ଅଛି ପିଲେ। ତ ମିଶାଇ ଦିଅ କେତେ ହେଉଛି, ହେଲା। ତ 128 ଆଉ ଏଇଟା 2 ହେଲା 130, 130 ପ୍ଲସ୍ 32 ପ୍ଲସ୍ 16 ହେଲା। ତ କେତେ ହେଉଛି ଦେଖିଦିଅ, 130, 130 ଆଉ ଇଏ 32 ପ୍ଲସ୍ 16 କେତେ ହେଉଛି ପିଲେ? 32 ଆଉ ଇଏ 16 ହେଲା, 6 2 8, 3 1 4, 48 ପ୍ଲସ୍ 48, ତ କେତେ ହେଉଛି ପିଲେ ତୁମର? 178 ହେଲା। 178 କେତେ ହେଲା ତୁମର ଡେସିମାଲ ନମ୍ବର ସିଷ୍ଟମରେ, ବୁଝିପାରିଲ ପିଲେ? 30 40 30 70, ହଁ, 78 ହେଲା। ତ କେତେ ହେଲା? 178, ବୁଝିପାରିଲ ପିଲେ? ତ ତିନିଟା ଏକ୍ଜାମ୍ପଲ୍ ବୁଝିପାରିଲ। ଏବେ ଦେଖ ଗୋଟେ ପଏଣ୍ଟ ବାଲା କ୍ୱେଶ୍ଚିନ୍ କରିବା, ବୁଝିପାରିଲ ପିଲେ? ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ, ଏ ପଏଣ୍ଟ ବାଲା ଦଶମିକ ବାଲା କ୍ୱେଶ୍ଚିନ୍ଟା କରିବା। ତ ୟାକୁ କେମିତି କରିବ? ତ ଦୁଇଟା ପାର୍ଟରେ ସଲ୍ଭ କରିବା, ହେଲା। ତ ଫାର୍ଷ୍ଟ ଏଇ ପାର୍ଟରେ ଦେଖ କ'ଣ ଅଛି, 101 ହେଲା। ତ ତାକୁ ଭୁଲି ଯାଅ, ହେଲା। ତ 101 କେତେଟା ନମ୍ବର ଅଛି? ତିନିଟା ନମ୍ବର ଅଛି। ତ ଦେଖିଦିଅ, ତ 1 ଇଣ୍ଟୁ 2ର square, 0 into 2 to the power 1, 1 into 2 to the power 0, ଠିକ୍ ଅଛି ପିଲେ, ୟା କାମ ଖତମ। ପ୍ଲସ୍ ହେଲା, ସେପଟକୁ କେମିତି କରିବ ଦେଖ, 1 into 2 to the power minus 1, କ'ଣ ଲେଖିବ? 2 to the power minus 1 plus 1 into 2 to the power minus 2, ଏମିତି ଲେଖିବ, ବୁଝିପାରିଲ ପିଲେ? ହେଲା। ତ ଏଇଟା କେଉଁ ଡାଇରେକ୍ସନରେ ଗଲ ତମେ, ହେଲା, ଦେଖିପାରୁଥିବ 2 ଏମିତି ଗଲ, 2 ତାପରେ 1 ତାପରେ 0, ଏଇଟା ବି ସେମ୍ ସେଇ ଡାଇରେକ୍ସନରେ ଯାଅ, 1 into 2 to the power minus 1 plus 2 into 1 into 2 to the power minus 2 ହେଲା। ତ କେତେ ହେଉଛି ପିଲେ? ଏଇଟା ହେଲା କେତେ? 4, ଏଇଟା ତ 0, ଏଇଟା 1 ପ୍ଲସ୍ ଏଇଟା ଲେଖିପାରିବ କେତେ? 2 ଇନଭର୍ସ ମିନ୍ସ ୟାକୁ ଲେଖିପାରିବ 1/2, ଏଇଟା କେତେ? 1/4, ଠିକ୍ ଅଛି ପିଲେ। ଦେଖ ୟାକୁ ଏମିତି ଲେଖିପାରିବେ ନା, 1 ଇଣ୍ଟୁ this much, ତ 2ର ମାଇନସ୍ 2, ତ 2ର ମାଇନସ୍ 2କୁ 1/2ର ସ୍କୋୟାର କହିପାରିବି। ତ କେତେ ହେଉଛି? 1/4 ହେଲା। ତ 1/4ଟା କେତେ? 0.25 ଜାଣିଥାଅ ପିଲେ, ହେଲା। ଆଉ 1/2ଟା କେତେ? 0.5, ତୁମେ ଜାଣିଛ 0.5, ଠିକ୍ ଅଛି। ତାହେଲେ ଏଇଟା କେତେ ହେଉଛି ପିଲେ? 4 1 5 ପ୍ଲସ୍ ଏଇଟା କେତେ ହେଉଛି? 0.5 ଆଉ 0.25 ହେଲା। ତ ଫାଇନାଲ୍, ସରି, 5 1 6 ଏଇଟା, ହଁ ସରି, 4 1 5 ହେଲା। ତ ଫାଇନାଲି କେତେ ହେଲା ପିଲେ? 5 ପଏଣ୍ଟ ହେଲା, କେତେ ହେଉଛି ପିଲେ? 75। କେତେ ହେଉଛି ପିଲେ? 5.75। ଟିକେ ମୁଁ ଚେକ୍ କରିଦେଉଛି, ହଁ ଠିକ୍ ଅଛି, ହେଲା, 5.75, ବୁଝିପାରିଲ ପିଲେ? ହେଲା ଡେସିମାଲ ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ କେମିତି ବାଇନାରୀ ନମ୍ବର୍ସକୁ ଆମେ ଡେସିମାଲରେ ଇଜିଲି କନଭର୍ଟ କରିପାରିଲୁ। ସେ ପଏଣ୍ଟ ବାଲା କ୍ୱେଶ୍ଚିନ୍ ହଉ କିମ୍ବା ନର୍ମାଲ କିଛି ବି କ୍ୱେଶ୍ଚିନ୍ ହଉ, ତୁମେ ଆରାମସେ ତାକୁ କନଭର୍ଟ କରିପାରିବ ଇଜିଲି ୱିଦାଉଟ୍ ଏନି ପ୍ରୋବ୍ଲେମ୍, ବୁଝିପାରିଲ ପିଲେ? ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଆରାମସେ ଇଜିଲି ସବୁ ଜିନିଷ ବୁଝିପାରନ୍ତୁ। ଆଉ ଦେଖ ପିଲେ, ଯେଉଁ ପିଲାମାନେ ଆମର ଲାଇଭ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ ଆଉ ଫୁଲ୍ କୋର୍ସ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରକୁ କଣ୍ଟାକ୍ଟ କର 9040607886, ଯାହାଦ୍ୱାରା ତୁମେ ଫୁଲ୍ କୋର୍ସ ଆରାମସେ ଘରେ ବସିକି ଓନ୍ଲି ₹300 ପର୍ ପେପରରେ ପଢ଼ିକି ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଓନ୍ଲି ₹300 ପର୍ ପେପର, ତ ଟୋଟାଲ୍ ତିନିଟା ପେପରକୁ 900 ରୁପିଜ୍ରେ ତୁମେ ଟୋଟାଲ୍ ପେପରକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବୁଝିପାରିଲ ଡିଟେଲ୍ସରେ ତ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନଙ୍କର ବି ବେନିଫିଟ୍ ହଉ, ହେଲା। ତ thank you for watching, student.